ବୈଜୟନ୍ତ ପଣ୍ଡା ଆଜି ବିଜେପିରେ ମିଶିବାକୁ ଯାଉଛନ୍ତି ସାର୍, ରାଜନୈତିକ ସମୀକରଣ କେମିତି ରହିବ?
ମିଶିପାରନ୍ତି, ଏପର୍ଯ୍ୟନ୍ତ ତ ମିଶେଇ ନାହାନ୍ତି, ବହୁତ ଦିନ ହେଲା ଚେଷ୍ଟା କରୁଛନ୍ତି, ମିଶିପାରନ୍ତି।
ଆଜି ସନ୍ଧ୍ୟାରେ ମିଶୁଛନ୍ତି ସାର୍।
ହେଇପାରେ, ହେଇପାରେ।
ପକେଇବ ବୈଜୟନ୍ତ ଯଦି ବିଜେପିରେ ମିଶନ୍ତି?
ଶୁଣନ୍ତୁ,
କିଛି ଏପଟ ସେପଟ ହବ କି ରାଜନୈତିକ ଗଣିତ?
ବିଶେଷ କିଛି ପ୍ରଭାବ ପଡ଼ିବନି। ତେବେ ବହୁତ ଦିନ ହେଲା ତ ଚର୍ଚ୍ଚା ହେଉଥିଲା ବିଜେପିରେ ମିଶିବେ ବୋଲି, ମିଶିପାରନ୍ତି, ମୁଁ କହିପାରିବିନି। ମଝିରେ ଶୁଣୁଥିଲୁ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦଳ ବି କରିପାରନ୍ତି। ସେ ଜଣେ ବର୍ତ୍ତମାନ ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନୈତିକ, ସେ କ'ଣ ନିଷ୍ପତ୍ତି କରୁଛନ୍ତି ମୁଁ ଜାଣିପାରୁନି। ତାଙ୍କ ନିଷ୍ପତ୍ତି ଉପରେ କୌଣସି ମନ୍ତବ୍ୟ ଦେବାକୁ ମୁଁ ଚାହେଁନି।
କିନ୍ତୁ ଯେହେତୁ ଆପଣ କଂଗ୍ରେସ ସହିତ କମ୍ୟୁନିକେସନ ଥିଲେ, କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବ ଯଦି ସେ ବିଜେପିରେ ମିଶନ୍ତି?
ମୋ କମ୍ୟୁନିକେସନ୍ ଥିଲେ କିଛି ନାହିଁ, ଆମେ ଏବେ ବି ସ୍ୱାଗତ କରୁଛୁ କଂଗ୍ରେସରେ ମିଶନ୍ତୁ।
ନାଇଁ, କିଛି ପ୍ରଭାବ ପଡ଼ିବନି ବିଜେପିରେ ମିଶିଲେ କଂଗ୍ରେସ ଉପରେ?
ଆମର କିଛି ବିଶେଷ ପ୍ରଭାବ ପଡ଼ିବ।